Welcome କରୁଛି ସାଇ ଲଭ୍ ଶ୍ରୀନୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଗୋଟେ ବହୁତ ହି ସ୍ପେଶାଲ୍ ଡେ, because ମାନେ ଆଜି 28 ସେପ୍ଟେମ୍ବର, ମାନେ ବାବାଙ୍କର ଆଜି ଜନ୍ମଦିନ। ତ କେହି କେହି ମାନେ ମାନନ୍ତି ମାନେ ଯେଉଁଦିନ ବାବାଙ୍କ ଜନ୍ମଦିନ।
ରାମନବମୀ।
ବଟ୍ ଯେହେତୁ ମୁଁ ଗୋଟେ ପେଜ୍କୁ ଲାଇକ୍, ମୁଁ ଗୋଟେ ପେଜ୍ର ମାନେ ସବସ୍କ୍ରାଇବ୍ କରିଛି, ଗୋଟେ ପେଜ୍କୁ ଫଲୋ କରିଛି, ସାଇ ଗ୍ୟାଲେରୀ ବୋଲି। ଆପଣମାନେ ଯାଇକି ସେଇଠି ଫଲୋ କରିପାରିବେ। ତ ସେଇଠି ଆମର ସାଇବାବାଙ୍କ ବର୍ଥଡ଼େ ଏଭ୍ରି ଇୟର୍ 28 ସେପ୍ଟେମ୍ବରରେ ସେଲିବ୍ରେସନ୍ ହୁଏ। ସୋ ଆଜି ଯେହେତୁ 28 ସେପ୍ଟେମ୍ବର, ତ ମୁଁ ଭାବିଲି ଆଜି ବାବାଙ୍କ ବର୍ଥଡ଼େ ମୁଁ ବି ସେଲିବ୍ରେସନ୍ କରିବି। ତ ମୁଁ ସକାଳେ ଉଠିକି ମୋର ଯେଉଁ ଗୋଟେ କୁନି ସାଇବାବା ଅଛନ୍ତି, ତାଙ୍କୁ ମୁଁ ପୂଜା କରିଛି। ମୁଁ ସେ ଭିଡ଼ିଓଟା ସେୟାର କରିବି, ଦେଖିବେ। ତାପରେ ମୁଁ ଗଲି, ଯାଇକିନା କେକ୍ ନେଇକି ଆସିଲି। ଆସିକି ଏଇଠି ବସିଛି। ଏବେ ମନ୍ଦିର ଯିବି, ପୂଜା କରିବି, ତାପରେ ମୁଁ ଭିଡ଼ିଓ ପୋଷ୍ଟ କଲେ ଦେଖିବେ, ହେଲା।
ଏଇଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ମୋ ଭିଡ଼ିଓ। ମାନେ ମୁଁ ମାନେ ମୋ ସାଇବାବାଙ୍କୁ ପୂଜା କରୁଛି, ଯେଉଁଟା ମୁଁ ରଖିଥାଏ ମୋ ପାଖରେ ସବୁବେଳେ। ସେମିତି କିଛି ନଥିଲା ମୋ ପାଖରେ, ବଟ୍ ମୁଁ ଯେତିକି ପାରିଛି ବାବାଙ୍କୁ ପୂଜା କରିଛି। ଫାର୍ଷ୍ଟ ପୂଜା କଲି, ଦେନ୍ ମୁଁ ବାହାରକୁ ଗଲି ମନ୍ଦିର ପୂଜା କରିବା ପାଇଁ। ଆପଣ ଦେଖନ୍ତୁ କେମିତି ପୂଜା କରୁଛି। ମୁଁ ଏଇଠି ବାବାଙ୍କୁ ରଖେନି, ମାନେ ମୁଁ ମୋ ରୁମ୍ରେ ରଖେ, ମାନେ ବାକି ମୁଁ ଏଇଠି ପୂଜା କରିବା ପାଇଁ ବାହାରକୁ ଆଣିଥିଲି ଭିଡ଼ିଓଟା କରିବି ବୋଲି।
ଇଏ ହେଉଛନ୍ତି ମୋ କୁନି ବାବା। ପୂଜା କରୁଛି ବାବାଙ୍କୁ। Happy birthday, Baba. Happy birthday to you. Happy birthday.
ଏବେ ଚାଲ ଯିବା, ମାନେ ବାବାଙ୍କ ପାଇଁ ଆମେ କେକ୍ ଚୁଜ୍ କରିବା, କେଉଁ କେକ୍ଟା ବାବାଙ୍କ ପାଇଁ ନେଲେ ଭଲ ଲାଗିବ। ତ ଦେଖନ୍ତୁ, ଏବେ ଯାଇଥିଲି ମୁଁ ଭ୍ୟାନିଲାରେ ଆଣିଥିଲି। ସେଇଠି ଅଛି ଦେଖନ୍ତୁ, ବହୁତ ଟେଷ୍ଟି ଥିଲା ଅବଶ୍ୟ। ସିଏ ଯାହା ବି କହିଥିଲେ ସତ ଥିଲା, ମାନେ ପୁରା ବି ଭେଜ୍ ଥିଲା ଆଉ ଟେଷ୍ଟି ବି ଥିଲା। ସାଇ ବାବା ଜି, ପୁରା ଗୋଟେ ହିଁ ନେମ୍ ରହିବ, ସାଇ ବାବା, ସାଇ ବାବା ଜି। ହଁ, ଜିଟା ଟିକେ ଯଦି ସ୍ପେସ୍ ଦେବ ହେଲା।
ମୁଁ ଏବେ ଏଇଠି ବସିଛି। ମୋର ମାନେ ମୁଁ କହିବିନି, ମୋ ଇଚ୍ଛାଟା ପୂରଣ ହେଇସାରୁ ତାପରେ କହିବି, କାହିଁକିନା ମୁଁ ଜାଣିନି ମୁଁ କରିପାରିବି କି ନାହିଁ ପବ୍ଲିକ୍ ସାମ୍ନାରେ। ମାନେ ମୋତେ ମାନେ ଲାଜ ତ ଲାଗିବ ନିହାତି, ବଟ୍ ମାନେ ସାଟିସ୍ଫାଏଡ଼୍ ବି ଲାଗିବ। ମୁଁ ଚାହିଁଥିଲେ କେକ୍ଟା ମାନେ ଏଇଠି ମୋ ସାଙ୍ଗମାନଙ୍କ ସହିତ କାଟି ପାରିଥାନ୍ତି, ହଷ୍ଟେଲରେ କାଟି ପାରିଥାନ୍ତି, ବଟ୍ ମୁଁ ଚାହୁଁଛି କି କେକ୍ଟା ନେଇକି ସାଇବାବା ମନ୍ଦିରରେ ମାନେ କିଛି ଲୋକଙ୍କ ପାଖରେ ମୁଁ କାଟିବା ପାଇଁ। ସୋ ମୋତେ ଯିବା ପାଇଁ ପଡ଼ିବ ମନ୍ଦିର। ତ ମୁଁ ଏଇଠି ବସିଛି, ମୁଁ ଏବେ ମନ୍ଦିର ଯିବି।
ବାବାଙ୍କ ପାଖରେ ମୁଁ କେକ୍ କାଟିବି। ଆଜି ବାବାଙ୍କର ବର୍ଥଡ଼େ, ତ ସେଥିପାଇଁ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ସାଇ ବାବାଙ୍କ ଏପିସୋଡ଼ ଦେଖିବେ। ଆକ୍ଚୁଆଲି ସମସ୍ତେ କୁହନ୍ତି କି ବାବାଙ୍କର ବର୍ଥଡ଼େ କେବେ? ତ ଯେତେବେଳେ କିଛି ତାଙ୍କ ଭକ୍ତ ଯାଇକି ବାବାଙ୍କୁ କ୍ୱଶ୍ଚିନ୍ କରିଥିଲେ କି ବାବା, ତୁମର ଜନ୍ମଦିନ କେବେ ହେଇଥିଲା, ତୁମେ ଜନ୍ମ କେବେ ଜନ୍ମଗ୍ରହଣ କରିଥିଲ? ତ ସେତେବେଳେ ବାବା କହିଥିଲେ କି ମୁଁ 1836 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲି। ତ ସେଥିପାଇଁ ମାନେ ସମସ୍ତେ ସେଇ ଗୋଟେ ମାନେ କଥା ବାବାଙ୍କର ସମସ୍ତେ କ୍ୟାପଚର୍ କରୁଛନ୍ତି। ତ ସେଥିପାଇଁ ବାବା ବାବାଙ୍କର ବର୍ଥଡ଼େ 28 ସେପ୍ଟେମ୍ବରରେ ମାନେ ସେଲିବ୍ରେସନ୍ କରୁଛନ୍ତି। ତ କିଛି ଜଣ ଅଛନ୍ତି ଗୁରୁ ପୂର୍ଣ୍ଣିମାରେ ବାବାଙ୍କର ବର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି, ବଟ୍ ଗୁରୁ ପୂର୍ଣ୍ଣିମାରେ ମୁଁ ବି ବାବାଙ୍କ ପାଇଁ ପୋଷ୍ଟ କରେ, ବଟ୍ ବେଶୀ ମୁଁ ମାନେ ଇମ୍ପୋର୍ଟାନ୍ସ ଦିଏ କି ଯେଉଁଟା ବାବା କହିଥିଲେ। ବାବା ଗୋଟେ ମାନେ ବାବାଙ୍କର ଗୋଟେ ଏପିସୋଡ଼ ଦେଖିବେ ଆପଣ, ମାନେ ଫୁଲ୍ ଏପିସୋଡ଼ ଯେଉଁଟା ଆସୁଛି, ସେଇଥିରେ ବି ବାବା କହିଛନ୍ତି। ତ ବର୍ଥଡ଼େ 28 ସେପ୍ଟେମ୍ବରରେ କିଛି ଲୋକ ପାଳନ କରୁଛନ୍ତି, ତ ତା ଭିତରେ ମୁଁ ବି ଅଛି ଜଣେ।
ଆପଣ ଏଇଟା ରିଡ୍ କରନ୍ତୁ। ସାର୍, ସେଇଟା ରାମନବମୀ। ଦେଖନ୍ତୁ, ମୁଁ ସାଇବାବାଙ୍କ ମନ୍ଦିରରେ ଏବେ ପହଞ୍ଚି ଯାଇଛି। ଗଲା ପରେ ସେଠି ବାବାଙ୍କୁ ଫୁଲ ଦେଲି ଆଉ ଦୀପ ଲଗେଇଲି, ପୂଜା କଲି। ଦେନ୍ ନନା ନଥିଲେ, ନନା ଆସିଲେ, ୱେଟ୍ କରିଥିଲେ। ଆଉ ଯେଉଁ ଗୋଟେ ଭାଇ ଦେଖାଯାଉନାହାନ୍ତି, ସିଏ ଆଜି ମୋର ଭିଡ଼ିଓ କରିଦେଇଛନ୍ତି। ତ thank you ଭାଇ। ମାନେ ତାଙ୍କ ପାଇଁ ହିଁ ମୋର ଆଜି ଭିଡ଼ିଓଟା ମାନେ ଭଲସେ ହେଇଛି, ସେ ମୋ ଭିଡ଼ିଓଟା କରିଛନ୍ତି। ଆଜି ନନା ଯାହା କହିଲେ, ଗୋଟେ ଗୋଟେ ଜାଗାରେ ବାବାଙ୍କ ବର୍ଥଡ଼େ ପାଳନ ହେଉଥିଲା, କିନ୍ତୁ ଗୋଟେ ଗୋଟେ ମନ୍ଦିରରେ ହେଉନଥିଲା। ଏଇଠି ବି ହେଉନଥିଲା।
ଶିବାୟ ସାତଭ୍ୟଂ ଇତି ହତବାଚା ପାତୁନଂ ଚନ୍ଦ୍ରଚୂଡ଼ ହେ ପ୍ରଭୁ ଗୁରୁଦେବ କରୁଣାକର ତୁଭ୍ୟಂ ନମଃ ଶରଣଂ ସାଇନାଥାୟ। ବିଷ୍ଣୁ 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 ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତେ ସାଇ ଗଣେଶାୟ ନମଃ। ହେ ପ୍ରଭୁ ଗୁରୁଦେବ କରୁଣାକର ତୁଭ୍ୟಂ ନମଃ। ଓಂ କୁଶୟତ୍ୱାହା ବଟୁମନ୍ତ୍ରୀଶ ଭୈରବ ଋଷି ଅନୁଷ୍ଟପ ଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ବିନିଯୋଗଂ ସଂକଳ୍ପ କାଳ ଭବନ୍ତୁ यः गच्छ यः तिष्ठः अत्र तिष्ठ मम पूजा कुरु विनियोगं नमः। हे प्रभु गुरुदेव शरणं साईनाथाय। ओम आचमनीयं नमः, पुनराचमनीयं नमः, आसनं नमः, पादासन नमः, पाद्यं नमः, अर्घ्योदकं नमो भगवते वासुदेवाय। ନା କୁତ୍ର ମାଟିକି କହିଲ କାଶ୍ୟପ ପୁତ୍ରୀଶ ଧରଣାଦେବୀ ବୀରବର୍ଣ୍ଣିଂ ସ୍ୱ। ଏବେ ଡାହାଣ ହାତ ଉପରେ ରଖିଛ ତା ଉପରେ। ହଁ, ଓಂ ଧରଣା ଦାସ କାଶ୍ୟପ ପୁତ୍ର କାଶ୍ୟପ ପୁତ୍ରୀଶ ଧରଣାଦେବୀ ବୀରବର୍ଣ୍ଣ ସ୍ୱମଙ୍ଗଳ ପ୍ରୀତ୍ୟାର୍ଥେ ଶିରିଡ଼ି ସାଇବାବାଙ୍କ ପଦାରବିନ୍ଦରେ ସଂକଳ୍ପ କାଳମସ୍ତୁ। यः ଗଚ୍ଛ ପ୍ରଭୁ ଆୟୁ ଦେହି ଯଶୋ ଦେହି ତୁମେବ ଚ। ହେ ପ୍ରଭୁ ଗୁରୁଦେବ ସାଇ ଗଣନାୟକ ସିଦ୍ଧିଦାତା ଗୁରୁଦେବं ତୁଭ୍ୟं ନମଃ ଶରଣଂ ଶରଣଂ ହରିଆୟ ଦେହି ଯଶୋ ଦେହି ତୁମେବ ଚ। ହେ ପ୍ରଭୁ ଗୁରୁଦେବ ସାଇ ଦେଇଦିଅନ୍ତୁ। ସେ ସବୁ ଯାକ ବାବାଙ୍କ ପାଦରେ ଦେଇକି ମୁଣ୍ଡ ମାରିକି ଆସନ୍ତୁ। ପାତ୍ରୀ ବଜେଇବେନି ବାବାଙ୍କ ଗୋଡ଼ରେ। ନା, ବାଜିବନି। ସବୁ ଯାକ ବାହାର କରିକି ଦେଇଦେବେ। ହଁ, ବାସ୍। ଓಂ ହାତ ଯୋଡ଼ି ବସନ୍ତୁ। ଓಂ ଆୟୁ ଦ୍ରୋଣସୁତି ଶ୍ରିୟଂ ଦଶରଥି ଶତ୍ରୁଘ୍ନଂ ରାଘବୀ ଐଶ୍ୱର୍ଯ୍ୟଂ ନୈଷଗତିଂ ସପମନେ ମାନେଂ ସ ଦୁର୍ଯ୍ୟୋଧନେ ସୌର୍ଜଂ ଶନ୍ତନୁ ନଭି ବଳଂ ହଳନ୍ଦରଂ ଜ୍ଞାନଂ ଯଦବିଦୁରଂ ତଦାସ୍ତୁ ଭକ୍ତି ଭକ୍ତିସ୍ତୁ ଶ୍ରୀନାରାୟଣ। ନମସ୍କାର କରନ୍ତୁ। ଶରଣଂ ସାଇନାଥ ପ୍ରଭୁ ତୁଭ୍ୟಂ ନମଃ ଶରଣଂ ଶରଣଂ। ସେ ହାତ ଉଠାନ୍ତୁ। ଆଜ୍ଞା ସାର୍, ଠିକ ଅଛି। ଓಂ କଷ୍ଟಂ ଷୋଳମୃଗ ବିସର୍ଜମ ନୀଳକଣ୍ଠ ପ୍ରିୟଙ୍କେ କାବାଣୀ କୁରୁପସପତେ ନବଦତ୍ତ ତରୁ ଦିବିତୀଶ ଶିବାୟ ଗଚ୍ଛାନଭ୍ୟଂ ଇତି ହତବାଚ ପାତୁନଂ ଚନ୍ଦ୍ରଚୂଡ଼ ହି ପ୍ରଭୁ ଗୁରୁଦେବ କରୁଣାକର ତୁଭ୍ୟಂ ନମଃ ଶରଣଂ ସାଇନାଥ ଜଦବିଦୁରଂ ତଦାସ୍ତୁ ଭକ୍ତି ଭକ୍ତି ଶ୍ରୀନାରାୟଣं ପ୍ରଭୁ ଶରଣଂ ସାଇନାଥ। ଲାଗିବ ଏଇଟା ଏଇ ଉପରେ ନା କଢ଼ା ହବ?
ଜାଣିଥିବେ।
ନା, ସେ ଲାଗିବ, ତା ଉପରେ ଲାଗିବ। ନା, ସେଟା କଢ଼ା ହବନି।
ଆଉ?
ଆଉ ସେ ପୁରା ତ ଭର୍ତ୍ତି କରି
ବାସ୍।
ହଁ, ସାଇ ବାବାଜୀ ଲେଖିଛି, ହାପି ବାର୍ଥଡେ ସାଇ ବାବାଜୀ।
ହେଲା। ନା, ସେଟା ଉଠେ।
ଆଜି କିଛି ଜଣ ମାନୁଛନ୍ତି ବାବାଙ୍କ ବର୍ଥଡେ।
ନା, ଆଜି କଣ କୋଉ ଦିନରେ ନା?
ହାପି ବାର୍ଥଡେ ବାବା।
ହାପି ବାର୍ଥଡେ ବାବା, ହାପି ବାର୍ଥଡେ ଟୁ you. ଦେଖିବା ନା ଟିକେ ଟ୍ରାଏ।
ହବନି, ହବ ମାନେ ହବନି ସିଏ।
ମଜା ଆସିଗଲା। Yes, happy birthday Baba, happy birthday, happy birthday happy birthday.
ଏ ଫୋନ।
ପଳେଇଲେ?
ନା, ମୁଁ
ୱାଓ।
ବଢ଼ିଆ ହେଇଛି, ମୋ ମନ ଖୁସି ହେଇଗଲା ପୁରା।
ତୁମ ଘରଟି ମା କୋଉଠି କହିଥିଲେ?
ଭଦ୍ରକ।
ଭଦ୍ରକ। ଏଠି ରହୁଛନ୍ତି କୋଉଠି?
ହଁ, ଏଇ ହଷ୍ଟେଲରେ, ବାଣୀ ବିହାର ହଷ୍ଟେଲରେ ରହୁଛି। ହାପି ବର୍ଥଡେ ବାବା, happy birthday to you ବାବା, ହାପି ବର୍ଥଡେ, ହାପି ବର୍ଥଡେ ବାବା, ହାପି ବର୍ଥଡେ ବାବା।
କାଟିଦବା ଏବେ।
ହଁ, ଆପଣ ଏବେ କାଟନ୍ତୁ।
ଆରେ, କାଟ।
ଯାଉନାହାନ୍ତି ଭିଡ଼ିଓ।
ନା ନା ନା।
ହଁ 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 ନିଅ, ଛୁରୀ କାଟ। ହଁ, ବାସ୍ କାଟ।
ନା, ମୁଁ କାଟିବି ନନା, ଆପଣ କାଟିବେ।
ହେ ପ୍ରଭୁ ଗୁରୁଦେବ।
ହାପି ବର୍ଥଡେ ବାବା, happy birthday, happy birthday ନନା, ହାପି ବର୍ଥଡେ।
ଏ ଫୋନ।
ପଳେଇଲେ?
ନା ନା, ମୁଁ
ୱାଓ, ବଢ଼ିଆ ହେଇଛି, ମୋ ମନ ଖୁସି ହେଇଗଲା ପୁରା।
ତୁମ ଘରଟି ମା କୋଉଠି କହିଥିଲେ?
ଭଦ୍ରକ।
ଭଦ୍ରକ। ଏଠି ରହୁଛନ୍ତି କୋଉଠି?
ହଁ, ଏଇ ହଷ୍ଟେଲରେ, ବାଣୀ ବିହାର ହଷ୍ଟେଲରେ ରହୁଛି। ହାପି ବର୍ଥଡେ ବାବା, happy birthday to you ବାବା, ହାପି ବର୍ଥଡେ, ହାପି ବର୍ଥଡେ ବାବା, ହାପି ବର୍ଥଡେ ବାବା।
କାଟିଦବା ଏବେ।
ହଁ, ଆପଣ ଏବେ କାଟନ୍ତୁ।
ଆରେ, କାଟ।
ଯାଉନାହାନ୍ତି ଭିଡ଼ିଓ।
ନା ନା ନା।
ହଁ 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 ନିଅ, ଛୁରୀ କାଟ। ହଁ, ବାସ୍ କାଟ।
ନା, ମୁଁ କାଟିବି ନନା, ଆପଣ କାଟିବେ।
ହେ ପ୍ରଭୁ ଗୁରୁଦେବ କରୁଣା କର ତୁଭ୍ୟମ ନମଃ।
Happy birthday Baba, happy birthday, happy birthday, happy birthday, happy birthday to you Baba, happy birthday to you, happy birthday to you Baba, happy birthday to you, happy birthday ବାବା।
ବାବା, ଆସ ରାଜା, ଦେଖ ମୁଁ କାଟି।
ନା।
ମାନେ ବାବାଙ୍କୁ ଆଗେ।
ବାପାଙ୍କୁ ଦିଅନ୍ତୁ।
ହଉ।
ଆଉ?
ଠିକ କହିଛ।
ବାବା, ଖାଇ ଦିଅନ୍ତୁ, କେକ୍ ଦେଲି, ଖାଇ ଦିଅନ୍ତୁ ଆପଣ।
ନା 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 ନା, ଯିଏ କାଟିଲା କେତେ ନା ମୋର କଣ? ହଁ, ବାସ୍, ତାପରେ ସବୁ ଖାଇବେ।
ଆପଣ ଖାଆନ୍ତୁ।
ମୁଁ ତ କମ ଟିକେ ଖାଲି ଖାଇବି, କାହିଁକିନା ବାବା ରାଜା।
ମୁଁ ଖାଇବିନି।
ଜମା।
କାହିଁକି ସେମିତି କଲା? ମୁଁ ଧରିବି।
ନାଇଁ, ମୁଁ ଖାଇବିନି।
ମୁଁ ଧରିବି, ଧରିବି।
ହଁ, ତାକୁ ଆରେ ଦେଖ ଗୋଟେ
ନାଇଁ, ଏତେ ବଡ଼ ଟିକେ।
ହଁ।
ଭୁଲି ଯା ସିଆଡ଼େ ମୁହଁ ଦେଖ।
ଖାଇବିନି।
Yes. ନା ନା, ଆପଣ ବି ଖାଆନ୍ତୁ, ମୁଁ ନନାଙ୍କୁ ଟିକେ ଖୁଆଇଦେବି। ନନା, ଆପଣଙ୍କୁ ମୁଁ ଟିକେ ଖୁଆଇଦେବି।
ହେ ଭଗବାନ।
Yes, ମୁଁ ଆପଣଙ୍କୁ ଖୁଆଇଦେବି।
ହଁ, ଟିକେ କାଟି, ଅଳ୍ପ ଟିକେ, ଛୋଟିଆ, ମୁଁ ଡାଇବେଟିସ୍ ତ ଟିକେ।
ଓହୋ।
ହଁ, ବାସ୍ ଟିକେ ଖାଲି, ବାସ୍ ସେତିକି, ବାସ୍ ହଁ। ହେ ପ୍ରଭୁ ଗୁରୁଦେବ ଶରଣଂ ସାଇନାଥାୟ। ବାବା ମଙ୍ଗଳ ପ୍ରଭୁ।
ଗୋଟେ ଫଟୋ ଖାଲି ଉଠିବ।
ଭିଡ଼ିଓ ବନ୍ଦ କରିଦେବୁ।
ବାବା, ଖାଇନେବ। ମତେ ଖୋଜୁଥିଲେ ନା?
ଆଁ?
ଖୋଜୁଥିଲେ ମତେ?
ଆଚ୍ଛା, ଏଥିରୁ କେତେ କ'ଣ କରିବି କହ, କୋଉଠୁ କାଟିବି?
ଏଇଠୁ ନେଇଯାଉନାହାନ୍ତି ଆପଣ, କାଟିକି ଏଇଠୁ ନେଇଯାଆନ୍ତୁ। ଏଇଠୁ ଏତିକି ପୁରା, ଏ ଫୁଲଟାକୁ ପୁରା ଉଠେଇକି ନେଇଯାଆନ୍ତୁ।
ହେଲା?
ହଁ, ନେଇଯାଆନ୍ତୁ।
ଟିକେ ବଡ଼ ତମେ ରଖ।
ହୁଁ।
ହଁ, ତମର ଟିକେ ବଡ଼ ଥାଉ, ମୁଁ ପା ଇଆଡ଼େ ଆରେ, ମୁଁ ପା ଇଆଡ଼େ ନେଲିନି ତ ମୁଁ
ଏଇଠି ସମସ୍ତେ ଯୋଉ ବସନ୍ତି ସେମାନେ ଏଇଠି ଯୋଉ ସମସ୍ତେ ବସୁଥିଲେ ସେମାନେ ନାହାନ୍ତି ନା?
ନାହାନ୍ତି ସେ।
Again wish you happy birthday Baba, happy birthday to you. ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ନିଜେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯାହାଙ୍କ ପାଇଁ ମୁଁ ଆସିକି ଏଇଠି ମାନେ କେକ୍ କାଟିଲି, ସମସ୍ତଙ୍କୁ ମାନେ ଆଶୀର୍ବାଦ କରନ୍ତୁ।
ବାବାଙ୍କ ସାଙ୍ଗରେ
ବାବାଙ୍କ ସହିତ ମୁଁ କଥା ହୁଏ।
ହଁ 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 ସାଇରାମ ସାଇରାମ। ଆଲତେ ଲଗେଇଦବା।
ହଁ, ହେଇଗଲା। ମୋ ମନ ବି ଆଜି ବହୁତ ଖୁସି ହେଇଗଲା ନନା।
ମୁଁ ତ ମୁଣ୍ଡରେ ଗୋଟେ ହାତ ରଖିଦେଉଛି। ହଁ, ହେଲା।
ନା ନା, ମୋ ମନ ବି ଆଜି ଖୁସି ହେଇଗଲା। ମୁଁ ଭାବିଲି କେକ୍ କାଟିବା ପାଇଁ ଦେବେ କି ପରମିଶନ ଦେବେନି।
ଏ ପରମିଶନ ମାନେ ତୋ ପାଇଁ ପୁରା ଏଠି ସବୁବେଳେ ଆଗରେ ହେଲା। ଆଉ ତୁ ଏତେ ହେଇଗଲା ନା ଗୋଟେ।
ଦେନ୍ ମୁଁ ମନ୍ଦିରରୁ ଆସିଲା ପରେ ମୋର ଗୋଟେ କ୍ଲାସ୍ ଥିଲା ମ୍ୟାମ୍ଙ୍କର। ମୁଁ ଗଲି, କ୍ଲାସ୍ କରିକି ଆସିଲି, କାହିଁକିନା ମୋତେ ମମତା ମ୍ୟାମ୍ ଫୋନ୍ କରିକି ଗାଳି ଦେଲେ, କହିଲେ ତୁ କ'ଣ ଆଜି କ୍ଲାସ୍ ଆସିନୁ? ମୁଁ ଫାର୍ଷ୍ଟ କ୍ଲାସ୍ଟା ମିସ୍ କରିଥିଲି। ସୋ ପୁଣି ଥରେ ମୁଁ ଗଲି, ସେକେଣ୍ଡ କ୍ଲାସ୍ କଲି। ମାନେ ଆମର 1:30ରୁ ଆରମ୍ଭ ହେଲା କ୍ଲାସ୍ 4ଟା ଯାଏଁ। 4ଟା ବେଳେ କରିକି ଦେନ୍ ମୁଁ ଟ୍ୟୁସନ୍ କରିବା ପାଇଁ ଗଲି, ତାପରେ ଆସିଲି। ଓକେ।
ମୋ ଦିନଟା ଆଜି ବହୁତ ବଢ଼ିଆ ଗଲା। ଆଉ ଆକ୍ଚୁଆଲି ସତ କଥା ହେଲା କି ରାମନବମୀରେ କିଛି ଦିନ, ରାମନବମୀରେ କିଛି କିଛି ଲୋକ ଅଛନ୍ତି ସାଇବାବାଙ୍କ ବର୍ଥଡ଼େ ମନାଉଛନ୍ତି, ଆଉ କିଛି ଲୋକ ଆଜି ମନାଉଛନ୍ତି। ତ ମୁଁ ତ ଯେହେତୁ ଆଜି ମନେଇଦେଲି, ତ ମୁଁ ଆଜି ବହୁତ ଖୁସି। ମୁଁ ଆଜି ଏତେ ଖୁସି, ମାନେ କହି ବି ପାରିବିନି। ମାନେ ବାବାଙ୍କ, ମାନେ ତାଙ୍କ ମନ୍ଦିର, ବାବାଙ୍କ ସାମ୍ନାରେ ପୁରା କେକ୍ କାଟିକି ଆଜି ଆସିଛି, ପୁରା ନାଚିଛି ପୁରା ମୁଁ ଆଜି ପୁରା ମନ ଖୁସିରେ। Thank you ସମସ୍ତଙ୍କୁ। ମୁଁ ଯେଉଁମାନେ ଏବେ ଭିଡ଼ିଓ ଦେଖିବେ, ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ମିଳୁ। ଓକେ, ବାଇ, ଟାଟା। ଆଉ ଗୋଟେ କଥା ହେଲା କି ମୁଁ ଆଜି ଭିଡ଼ିଓ ପକାଇ ପାରୁନି ଫେରୱେଲ୍ ପାଇଁ। ତ ମୁଁ ମାନେ କାହିଁକିନା ଆଜି ଏ ଭିଡ଼ିଓଟା ମୁଁ ପକାଇବି, ତ ମୁଁ କାଲି ନହେଲେ ପରଦିନ ମୁଁ ପକାଇଦେବି, ହେଲା। Okay, thank you.